ଗୀତାଞ୍ଜଳି ପାତ୍ର। ଆଜି ଆମ ସ୍କୁଲରେ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଆମ ସ୍କୁଲରେ ଗୋଟିଏ ବାର୍ଷିକ ଉତ୍ସବ ହେଉଛି। ଆଜି ମୁଁ ଗୋଟିଏ ସଙ୍ଗୀତରେ ମୁଁ ଭାଗ ନେଇ ଏହି ଗୀତରେ ମୁଁ ଡ୍ୟାନ୍ସ କରେ, କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ। ଆଦ୍ୟାଶା ଗୌଡ଼, ପ୍ରିୟଙ୍କା ଗୌଡ଼, ବି ପ୍ରିୟଙ୍କା ପାତ୍ର, ଲିଖିତା ପାତ୍ର ସମସ୍ତେ ଡ୍ୟାନ୍ସ କରିବେ।
ଆଜି ନିମନ୍ତ୍ରଣ ପ୍ରକାରେ ମୁଁ ଯୋଗିଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜ ମୁଖ୍ୟ ଅତିଥି ଆମର ଆନୁଆଲ ଡେ ରେ ଯୋଗ ଦେଇଥିଲି। ଆଉ ଏ ବିଦ୍ୟାଳୟର ସ୍ୱର୍ଣ୍ଣମୟ ଇତିହାସ ରହିଛି। ଆଉ କିଛି ଦିନ ପୂର୍ବେ ଏ ବିଦ୍ୟାଳୟର ଶିକ୍ଷକର ଅଭାବ ଥିଲା। ବର୍ତ୍ତମାନ ପର୍ଯ୍ୟାପ୍ତ ସଂଖ୍ୟାରେ ଶିକ୍ଷକ ଏଇଠି ଅଛନ୍ତି। ଆଉ ଇତିହାସ ପୂର୍ବ, I mean, ୟାର ପାଷ୍ଟ ଯଦି ଆମେ ଦେଖିବା, ଗାଁ ଲୋକଙ୍କ ଅବଦାନ, ସରପଞ୍ଚଙ୍କ ଅବଦାନ, ଶିକ୍ଷକମାନଙ୍କ ଅବଦାନ ପାଇଁ ଏ ସ୍କୁଲ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ ହାସଲ କରିଥିଲେ। ଆଉ ଯେହେତୁ ଏବେ ଫୁଲ ଫ୍ଲେଜ୍ ଟିଚର ଏଇଠି ଅଛନ୍ତି, ମୁଁ ଆଶା କରୁଛି ଆଗାମୀ ପଞ୍ଚମ, ଅଷ୍ଟମ ବୋର୍ଡ ପରୀକ୍ଷାରେ ମଧ୍ୟ ଏଇ ସ୍କୁଲର ପିଲା ଆଉ ଶିକ୍ଷକମାନେ ଭଲ ପରଫର୍ମାନ୍ସ କରିବେ। ଆଉ ଏଇ ଅଞ୍ଚଳର ନାଁ ଟିକେ ସ୍ୱର୍ଣ୍ଣିମ ଅକ୍ଷରରେ ଯେମିତି କୁକୁଡ଼ାଖଣ୍ଡି ବ୍ଲକ ଶିକ୍ଷା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ।
ମୋ ପରିଚୟ, ମୁଁ ବି ମାଗତା ପାତ୍ର, ଏଠିକାର ସରପଞ୍ଚ। ଏଇ ଯୋଗିଆପଲ୍ଲୀ ୟୁପି ସ୍କୁଲରେ ଆନୁଆଲ ଫଙ୍କସନ ର ଆୟୋଜନ କରାଯାଇଛି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଭଲ ଭାବରେ ଏଠି କରାହେଇଛି। ଯାହା ହଉ, ଛୋଟ ଛୋଟ ଆମର ଛୁଆମାନେ ମଧ୍ୟ କିଛି ଲୋକାୟିତ ଅବସ୍ଥାରେ କଳା ପରିଦର୍ଶନ କରିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ଆଗକୁ ମଧ୍ୟ ଧୁମଧାମ ଉପରେ ହବ। ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସବୁ ସମୟରେ ସବୁ କ୍ଷେତ୍ରରେ ଉପସ୍ଥାପନା କରେଇଛନ୍ତି। ସେଥିପାଇଁ ମୁଁ ମୋ ଗାଁ, ମୋ ପଞ୍ଚାୟତ ତରଫରୁ ଏଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
କଣ୍ଠ ଗୌଡ଼। ମୁଁ ଯୋଗିଆପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 2025-26 ବର୍ଷର ବାର୍ଷିକ ଉତ୍ସବ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋତେ ସହଯୋଗ କରିଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ ବିଦ୍ୟାଳୟର ମୁଁ ଦୀର୍ଘ 38 ବର୍ଷ କନ୍ଧମାଳ ଜିଲ୍ଲାରେ ଚାକିରି କଲାଭଳି ପରେ ଏହି ବିଦ୍ୟାଳୟରେ ଆମର ଉପରିସ୍ଥ ଅଧିକାରୀମାନଙ୍କର ସହଯୋଗରେ ଏଠି ଯୋଗଦାନ କରିଛି। ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କ ସହିତ ମିଡ଼ିଆ ଭାଇ, ସମସ୍ତ ବ୍ୟକ୍ତିବିଶେଷ, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି।
ମୁଁ ସୁଶାନ୍ତ କୁମାର ପଣ୍ଡା, ଏଇ ଗାଁର ମୁଁ ଷ୍ଟୁଡେଣ୍ଟ ଏଇ ସ୍କୁଲର। ମୁଁ ଆଜିକି 3 ବର୍ଷ ଧରି ଏ ସ୍କୁଲକୁ ପରିଚାଳନା କମିଟି ରୂପେ ବ୍ୟବହାର କରୁଛି। ମୁଁ ଅଧ୍ୟକ୍ଷ ଅଛି। ପ୍ରତ୍ୟେକ ବର୍ଷ ଆମେ ବାର୍ଷିକ ଉତ୍ସବ ସ୍କୁଲରେ କରୁଛୁ। ଆଉ ପିଲାମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ଟିଚର ସବୁ ବହୁତ ସାହାଯ୍ୟ କରିଛନ୍ତି, ଦିଦିମାନେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏତିକି ସାହାଯ୍ୟ କରିବାରୁ ଆଜି ଏ ସ୍କୁଲ ଉନ୍ନତିର ଅବସ୍ଥିତ ହେଇଛି। ଆଜି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ମିଶିକିରି ଆଉ ଶିକ୍ଷକମାନେ ମିଶିକିରି ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି।
ମୁଁ ଏଇ ଗୁରୁଣ୍ଡି କ୍ଲଷ୍ଟର ସିଆରସିସି ଶ୍ରୀଯୁକ୍ତ ଚିତ୍ରସେନ ଦାସ ଆଉ ଏଇ କ୍ଲଷ୍ଟର ସିଆରସିସି। ଆଜି ଆନୁଆଲ ଫଙ୍କସନ ଚାଲିଛି। ମୋର ଗୁରୁଣ୍ଡି କ୍ଲଷ୍ଟରର ପ୍ରଥମ କରି ଏଇ ସ୍କୁଲଟା ଆଜି ହିଁ ତାର ଆନୁଆଲ ଫଙ୍କସନ ସେ ପାଳନ କରୁଛି। ମୋ କ୍ଲଷ୍ଟର ଭିତରେ ଇଏ ପ୍ରଥମ ସ୍କୁଲ ଏଇ ବର୍ଷ 2025-26ରେ ଅନୁଷ୍ଠିତ ହେଉଛି। ପିଲାଙ୍କର ଉତ୍ସାହ କହିଲେ ଇଏ ଗୋଟେ ନିଆରା ଢଙ୍ଗରେ ହେଉଛି, ଯୋଉଥିପାଇଁ କି ପିଲାମାନଙ୍କର ଏଇ ବାର୍ଷିକ ଉତ୍ସବଟା ବିଭିନ୍ନ ପ୍ରକାର ତାଙ୍କର ଯୋଉ ମନରେ ଯୋଉ ଏଇ ସୁଯୋଗ ପାଉନାହାନ୍ତି, ଆଜି ଏଇଟା ତାର ଗୋଟେ ମାଧ୍ୟମ କହିଲେ ଅତ୍ୟୁକ୍ତି ହବନି। କାରଣ ଯେହେତୁ ଏଇ ବାର୍ଷିକ ଉତ୍ସବରେ ଏଇ ଫଙ୍କସନ ପାଇଁ ବିଭିନ୍ନ ପ୍ରକାର ଏଇ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଚାଲୁ ରହିଛି, ଯୋଉଟା କି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଇଠି କରାଯାଇଛି। ଆଉ ଯୋଉ ପ୍ରତିଯୋଗିତାରେ ପିଲାମାନେ ଯୋଉ ପ୍ରତିଦ୍ୱନ୍ଦ୍ୱୀ କରିଛନ୍ତି, ଯୋଉମାନେ କୃତକାର୍ଯ୍ୟ ହାସଲ କରିଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ମଧ୍ୟ ପୁରସ୍କାର ରହିଛି।
କେ ରାଜଲକ୍ଷ୍ମୀ ଦାସ। ଗୁରୁଣ୍ଡି ପଞ୍ଚାୟତର ଯୋଗିଆପଲ୍ଲୀ ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ମେଳାରେ କୁନି କୁନି ପିଲାମାନଙ୍କର ବିଦ୍ୟା ବୁଦ୍ଧି ଓ ତାଙ୍କର ନୃତ୍ୟ ନାଟକ ସବୁ କିଛିରେ ମୁଁ ଖୁସି ହୁଏ। ଏହି ମଞ୍ଚରେ ସମସ୍ତଙ୍କର କର୍ମଚାରୀ ମାନଙ୍କର।
ମୁଁ ଏଇ ସ୍କୁଲ ଶିକ୍ଷାମାନଙ୍କର ସାହାଯ୍ୟ ସମାନେ ଯେମାନେ ସବୁ କରନ୍ତି, ମୁଁ ସେଇମାନଙ୍କୁ ମୁଁ ଭଲ ପାଏ। ଏଇ ସ୍କୁଲରେ ଶିକ୍ଷା ଶିଷ୍ଟାଚାର ମଧ୍ୟରୁ ମୁଁ ସମ୍ମାନ ରୂପେ ଗ୍ରହଣ କରେ। ଏଇ ପଞ୍ଚାୟତ ଗୁଡ଼ିକର ସବୁ ଶିକ୍ଷକମାନଙ୍କୁ ମଧ୍ୟ କର୍ମଚାରୀମାନଙ୍କୁ ମୁଁ ଭଲ ପାଏ। ଏଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋର ଅତିଥି। ଏଇ ମଞ୍ଚରେ ଥିବାର ଏଇ ପଞ୍ଚାୟତ ଗୁଡ଼ିକ ଓ ସାହାଯ୍ୟ କରାଳି ସ୍କୁଲ ଶିକ୍ଷାମାନଙ୍କୁ ଯେଉଁମାନେ ଖଟି କାର୍ଯ୍ୟ କରୁଛନ୍ତି, ସେମାନେ ରୋଷେଇଶାଳ ମାଆମାନଙ୍କୁ ଓ ବୃକ୍ଷ ଲତା ସବୁ ଲଗାଇବାର ମଧ୍ୟ କର୍ମୀମାନଙ୍କୁ ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ ସମସ୍ତଙ୍କ ମଧ୍ୟରୁ ସବୁ କାର୍ଯ୍ୟ ଗୁଡ଼ିକର ଉନ୍ନତି କରିବା ପାଇଁ ମୁଁ ଭଲ ପାଏ। କିନ୍ତୁ ଏଇ ଶିଶୁମାନଙ୍କ ମଧ୍ୟରୁ କୁନି କୁନି ପିଲାମାନଙ୍କୁ ଶିକ୍ଷକମାନେ ଯେଉଁ ଶିକ୍ଷା ଶିଷ୍ଟାଚାର ସବୁ ଶିଖାଉଛନ୍ତି, ସେଇ ସବୁ ଦେଖି ମୁଁ ଆନନ୍ଦ ହୁଏ। ସବୁ ବୁଦ୍ଧି ବିଦ୍ୟା ଶିକ୍ଷା ଶିଷ୍ଟାଚାରରେ ସମ୍ମାନ ଉପରେ ସବୁ କରିଲେ ଏଇ ଦୁନିଆ ସୁନ୍ଦର ଦେଖାଯିବ। ଏଇ ଦୁନିଆରେ ସମସ୍ତେ ଭଲ ଥିଲେ ମୋର ଭଗବାନଙ୍କୁ ଠାରେ ସକାଳ ସନ୍ଧ୍ୟା ପ୍ରାର୍ଥନା।